ଶୀଘ୍ର ଆ, ପାଠ ପଢିବୁ, ଶୀଘ୍ର ଆ। ଆଚ୍ଛା, ଏଠି କ'ଣ ଅଛି? ଏଚ୍ ଅଛି। ତ ଏପଟେ ଦେଖିବା କଣ ହେଇଛି?
ପାଣି ଫୁଲ କରିଦେବି। ଆରେ ବୋକା, ମୁଁ ନିଜେ ଶିଖିଛି।
କେମିତି ଜୟ ହନୁମାନ କରିଥିଲୁ? କେମିତି କରୁନୁ ଦେଖିବା।
3 1 3 1 7 9 2।
ପଢିବୁ, ପଢିବୁ। ହଲା ନା। ଶୀଘ୍ର ଆ, ପାଠ ପଢିବୁ, ଶୀଘ୍ର ଆ। ଆ। ଶୀଘ୍ର ଆସେ, ପାଠ ପଢିବୁ। ହାପି ନନା ସବୁ ପଢି ସାରିଲାଣି।
ହନୁମାନ 3 2 1।
ପାଠ ପଢିବୁନୁ? ପାଠ ପଢିବୁନୁ? ପାଠ ନ ପଢି କଣ କରିବୁ?
ସବୁ ଚରେଇ।
କଣ ଚରେଇବୁ?
ଗାଈ, ହାମା ଆଉ ବାଛୁରୀ ଏସବୁ ଚରେଇ।
ଗାଈ, ହାମା, ବାଛୁରୀ, ଆଉ କଣ?
ଛେଳି।
ଆଉ ଓହ୍ଲେଇଆ, ଓହ୍ଲେଇଆ, ପଡିଯିବୁ।
ଛେଳି।
ଆ।
ପିମ୍ପୁଡ଼ି ଚରେଇବି।
ହଉ, ଆ।
ଆଉ ଗାଈ।
ଆଚ୍ଛା, ଏଠି କ'ଣ ଅଛି? ଏଚ୍ ଅଛି। ତ ଏପଟେ ଦେଖିବା କୋଉଠି ଏଚ୍ ଅଛି, ଦେଖିକି ମ୍ୟାଚ୍ କର।
ଏଠି।
ଗୁଡ୍, ମ୍ୟାଚ୍ କର।
ମାଛ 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 ମାଛ।
ଜିରେ ନେଇକି କରୁଛ, ଏଚ୍ କହୁଛ, ଜିରେ କରୁଛ। ଏଇଠୁ ନେଇକିରି ଏଇଠି କରିବ, କର।
ଭିଡ଼ିଓ କଲ୍ କଲ ନା?
ମୁଁ ଭିଡ଼ିଓ କରିନି, ତୁ କରେ। ଭିଡ଼ିଓ କାହିଁ କରିବି? କରେ, ଏଚ୍ ନେଇ ମ୍ୟାଚ୍ କରେ। କରୁନୁ ବାବା, କରେ। ହେଇ।
ପରେ ପାଣି ଫୁଲ କରିଦେବି, ତାପରେ ଦେଇଦେବି, ଗାଡ଼ିଆ ଥୋଇଦେବି, ଯିବି, ତାପରେ ବୁଲିବି, ତାପରେ ଗଛରେ ଦେବି, ତାପରେ ଆସିବି।
କୋଉଠିକି ଯିବ?
ଗଛ ପାଖକୁ।
ତମକୁ କୁହାହେଇଛି ଗଛରେ ପାଣି ଦବାକୁ? ତମେ ଧନ ଏତେ ଦୁଷ୍ଟ କାହିଁ ହଉଛ? ଦୁଷ୍ଟ କାହିଁ ହଉଛ? ଦୁଷ୍ଟ କାହିଁକି ହଉଛ?
ଦୁଷ୍ଟ?
ହୁଁ।
ଦୁଷ୍ଟ ହେଲେ ବା ମଣିଷ ଲାଗନ୍ତିନି।
ଦୁଷ୍ଟ ହେଲେ ମଣିଷ ରାଗନ୍ତିନି। ତୁମେ ଦୁଷ୍ଟ ହଉଛ ନା ଆଉ କିଏ ଦୁଷ୍ଟ ହଉଛି?
ନାଇଁ, କାନ୍ଦୁରା ଦୁଷ୍ଟ ହଉଛି।
ତମେ ଏକ ନମ୍ବର ଦୁଷ୍ଟ ନା ଗୁଡ?
ନାଇଁ, ତୁମେ ଏକ ନମ୍ବର ମୂଷା।
ମୁଁ ଏକ ନମ୍ବର ମୂଷା? ତମେ?
ଏକ ନମ୍ବର, ହଁ।
ରାବିଟ୍। ତମେ ଏକ ନମ୍ବର ରାବିଟ୍। ମୂଷାକୁ କଣ କୁହନ୍ତି ଇଂଲିଶରେ?
ଲାଇଟ୍, ଲାଇଟ୍।
ଠିକରେ କୁହ।
ଲାଇଟ୍।
ସିଆଡୁ ବସୁନ।
ଲାଇଟ୍।
ତମେ ଦୁଷ୍ଟ ହଉଛ, ମୁଁ ତମକୁ ଦେଇଦେବି ଆଉ ଗୋଟେ ନୂଆ ପୁଅଟେ ଆଣିବି।
ନାଇଁ, ନୂଆ ପୁଅକୁ ନାନୀ ଘରୁ ବାହାର କରିଦେବି।
ପଶୁନା ସେଠି।
ଫତୁଆ ସାବଧାନ, ମୋ କଥା ମାନ, ମୋ ମନ୍ଦ କାମ କର ନା, ଭଲ କାମ କରି ଭଲ ପିଲା ହୋଇ ଖେଳିକି ଗାଇବା ତାରିଙ୍ଗିନା ତାରିନା ନା ତାରିଂ ତାରିଂ।
ନାଚିବା। କେମିତି ନାଚିବା ଟିକେ ନାଚିଲ। ଏମିତି ନାଚିବ। ତୁମେ ଗୁଡ ନା ହାପି ନନା ଗୁଡ?
ମୁଁ।
ଆଉ ତମ ଫ୍ରେଣ୍ଡ ନାଁ କଣ?
ମୋ ଫ୍ରେଣ୍ଡ କିଏ?
ତମ ଫ୍ରେଣ୍ଡ କିଏ?
ହାପି ନନା।
ହାପି ନନା। ହାପି ନନା ବଡ଼ ପିଲାଟା ହେଲାଣି, ତମ ଫ୍ରେଣ୍ଡ।
ହାପି ନନା ମୋ ଫ୍ରେଣ୍ଡ।
ହଉ, ହାପି ନନା ତମ ଫ୍ରେଣ୍ଡ। ହଉ, ବସ, ବସୁନା। ହାପି ନନା ହଉଛି ମୋ ପୁଅର ଫ୍ରେଣ୍ଡ। ବସ।
ସୋଲା ଭଜା ଖାଇସାରିଲା ପରେ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ତ ଦେଖିପାରୁଥିବେ, ବହୁତ ସାରା ପରିବା ଏଠି ଗଦା ହେଇକି ଅଛି। ଆଜି ମାର୍କେଟରୁ ପରିବା କିଣା ହେଇକି ଆସିଛି, ତ ତାକୁ ସବୁ ରଖିବାର ଅଛି ଆରେଞ୍ଜ କରିକି। ଏବେ ଥଣ୍ଡା ଟିକେ ଟିକେ ପଡ଼ିଲାଣି, ତ ମୁଁ ଆଉ ଫ୍ରିଜ୍ରେ ପରିବା ରଖୁନି, ଶୀଘ୍ର ଖରାପ ହେଇଯିବ ବୋଲି। ମୁଁ ଏମିତି ରୋଷେଇ ଘରେ ହିଁ ରଖି ନେଉଛି ର୍ୟାକ୍ରେ ପରିବା ସବୁ। ତ ତାକୁ ସବୁ ଆରେଞ୍ଜ କରିକି ରଖିବି। ଏବେ ତ ପରିବା ରେଟ୍ ଯାହା ଅଛି, କାର୍ତ୍ତିକ ମାସରେ ତ ଆମିଷ ଖିଆ ହେଉନି। ପରିବା ରେଟ୍ ହଉ କି ନ ହଉ, ତ ପରିବା ହିଁ ଖିଆ ହେବ, ଯେହେତୁ ଏ ମାସଟା ହିଁ ସେୟା, ତ ଆମିଷ ଖାଇବାର ନାହିଁ। ପରିବା ରେଟ୍ ତ ଯାହା ଅଛି, ସମ୍ମାନର ସହ ତାଙ୍କୁ ସବୁ ରଖିବାର ଅଛି। ତ ସେଥିପାଇଁ ଆସିକି ଏଠି ସବୁ ପରିବାକୁ ରଖି ନେଉଛି ଠିକ୍ଠାକ୍ କେଉଁଠିକି ରହିବା କଥା ଆରେଞ୍ଜ କରିକି। ତ ତାହେଲେ ଆଜିର ଭିଡ଼ିଓଟି ମୋ ପୁଅର ହିଁ ବେଶୀ ଅଛି। ପୁଅର କ୍ୟୁଟ୍ କ୍ୟୁଟ୍ କଥା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ତାହେଲେ କଣ୍ଟିନ୍ୟୁ କରିଥିବାରୁ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସମୟ ବାହାର କରି ମୋର ଭିଡ଼ିଓଟିକୁ ଦେଖିଥିବାରୁ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।